ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନିମିକି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ମଇଦା 2 କପ୍ ନେଇଛି, ଲୁଣ ନେଇଛି, କଳା ଜିରା ନେଇଛି, ଜୁଆଣି ନେଇଛି, ତେଲ ନେଇଛି। ଏବେ ଭଲ ଭାବରେ ମିଶାଇ ନେବା। ହାତରେ ମୁଠା କରିକି ଦେଖିବେ, ଯେତେବେଳେ ଆପଣଙ୍କର ମଇଦାଟା ମୁଠା ହେଇକି ରହିଯାଉଥିବ, ଜାଣିବେ ଆପଣଙ୍କର ମଇଦାଟା ହେଇଗଲାଣି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାଟା ଚକଟି ନେବା। ବେଶୀ ଟାଣ କରିବା ନାହିଁ କିମ୍ବା ନରମ କରିବା ନାହିଁ। ଭଲ ଭାବରେ ଦଳି ସାରିଲା ପରେ ଗୋଟେ ଓଦା କପଡ଼ା ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଠି ମୁଁ ଗୋଟେ ଚାମଚ ମଇଦା ନେଇଛି, ଗୋଟେ ଚାମଚ ଘିଅ ନେଇଛି। ଭଲ ଭାବରେ ଗୋଳେଇକି ରଖିନେବା। ତାପରେ ବେଲି ନେବା। ପ୍ରସ୍ତୁତ କରିକି ରଖିଥିବା ଘିଅ ମଇଦା ମଝିରେ ଲଗେଇଦେବା।
ବେଲି ସାରିଲା ପରେ ଏଇଭଳି ଭାବରେ ଦି ସାଇଡ଼୍ ହୋଲ୍ କରିନେବା। ହୋଲ୍ କରିନେଲେ ନିମିକି ଗୁଡ଼ିକ ଆଉ ଫୁଲିବ ନାହିଁ। କମ୍ ଆଞ୍ଚରେ ଛାଣି ନେବା।